ଗତକାଲି ଥିଲା ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସ। ଏହି ଅବସରରେ ଦଶପଲ୍ଲାରେ ମିଳିତ ଶିକ୍ଷକ ସମାଜ ଏବଂ ଗୁରୁପୂଜନ କମିଟି ପକ୍ଷରୁ ସ୍ଥାନୀୟ ନେତାଜୀ ପଡ଼ିଆଠାରେ ମୋ ଗୁରୁ ମୋ ଈଶ୍ୱର ଭଳି ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ଉପାୟନ ପ୍ରଦାନ ପୂର୍ବକ ସମ୍ମାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ବ୍ଲକ ଶିକ୍ଷା ଅଧିକାରୀ ଭକ୍ତି ବିନୋଦ ସାଲ, ଏନ୍ଏସି ଅଧ୍ୟକ୍ଷା ଇଞ୍ଜିନିୟର ପୁନମ ପ୍ରିୟଦର୍ଶିନୀ, ଏନ୍ଏସି ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, ଦଶପଲ୍ଲା ତହସିଲଦାର ଶ୍ରୀ କୁମାର ରଥ, ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ, ଲକ୍ଷ୍ମୀଧର ସାହୁ ପ୍ରମୁଖ ଉପସ୍ଥିତ ରହି ଗୁରୁ ଦିବସ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ।
ଆକ୍ଚୁଆଲି ଆଜି ଗୁରୁ ଦିବସରେ ଆମର ମୋ ଗୁରୁ ମୋ ଈଶ୍ୱର କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଆମେ ପ୍ରଥମ ଥର ପାଇଁ ଏଇଠି ଆମର ମିଳିତ ଶିକ୍ଷକ ସଂଘ ତରଫରୁ ଆମେ କରାଯାଇଛି ଏଠି। ତେଣୁ ଏଇଠି ଆମେ ନିୟର ଆବାଉଟ୍ 250 ଜଣ ଆମର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଆମେ ଡାକିକି ସମ୍ବର୍ଦ୍ଧନା ଦେଲୁ। ଆମେ ଚାହୁଁଛୁ ଏଇଭଳିଆ ଆମେ ପ୍ରତ୍ୟେକ ବର୍ଷ ଏମିତି ଗୁରୁ ଦିବସରେ ମୋ ଗୁରୁ ମୋ ଈଶ୍ୱର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ପାଳନ କରିବୁ ଏବଂ ପ୍ରତ୍ୟେକ ବର୍ଷ ଯେତେ ସବୁ ଟିଚର ରିଟାୟାର୍ଡ଼ ହେଉଛନ୍ତି ଆମେ ତାଙ୍କୁ ଡାକିକି ସମ୍ବର୍ଦ୍ଧନା କରିବୁ। ଏଇଟା ଗୋଟେ ନିଆରା ଉତ୍ସବ। ଏ ନିଆରା ଉତ୍ସବ ଆମେ କେମିତି ପ୍ରତ୍ୟେକ ବର୍ଷ ପାଳନ କରିବୁ, ଏଇଟା ଆମେ ଚେଷ୍ଟା ଜାରି ରଖିବୁ।
ବାସ୍ତବିକ ଗୁରୁ ଦିବସ ଅବସରରେ ଛାତ୍ରଛାତ୍ରୀମାନେ ଗୁରୁଙ୍କର ପୂଜନ କରନ୍ତି, କିନ୍ତୁ ଆମେ ଏକ ନିଆରା ପରିକଳ୍ପନା କଲୁ କି ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏ ଦଶପଲ୍ଲା ବ୍ଲକରେ ଶିକ୍ଷକତା କରୁଥିବା ପ୍ରାଥମିକ ଶିକ୍ଷକ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଅଧ୍ୟାପକ ଅଧ୍ୟାପିକା ମିଳିତ ଭାବରେ ଯେଉଁ ମିଳିତ ମଞ୍ଚ ସୃଷ୍ଟି କରି, ମିଳିତ ଶିକ୍ଷକ ସମାଜ ସୃଷ୍ଟି କରି ଏବଂ ଗୁରୁ ପୂଜନ କମିଟି ମାନେ ସୃଷ୍ଟି କରି ଅଗଷ୍ଟ 4ରେ ପରିକଳ୍ପନା କରାହେଲା ଏବଂ ଆଜି ସେପ୍ଟେମ୍ବର 5ରେ ତାର ରୂପରେଖ ଆସିଲା। ତ ଏ କରିବାର ଉଦ୍ଦେଶ୍ୟ ହେଉଛି ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରେ ବସି ରହୁଛନ୍ତି ଏବଂ ସେମାନେ ଆଉ ଯେତେବେଳେ ଶିକ୍ଷକତା କରୁଥିଲେ ପୂଜନ ହେଉଥିଲେ, ଆଜିର ଦିନରେ ଆମେ ପୂଜନ କରି ଧନ୍ୟ ହେଇଛୁ।
ଆଜି ପବିତ୍ର ଗୁରୁ ଦିବସ। ଏହି ଅବସରରେ ଦଶପଲ୍ଲା ବ୍ଲକର ସମସ୍ତ ଗୁରୁକୁଳଙ୍କୁ, ଗୁରୁମା ଗୁରୁଜୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ତାଙ୍କର ଗୁରୁପୂଜନ କାର୍ଯ୍ୟକ୍ରମ ଏକ ନିଆରା ଢଙ୍ଗରେ ଏଠି ଅନୁଷ୍ଠିତ ହୋଇଛି, ଯାହାର ନାଁ ଥିଲା ମୋ ଗୁରୁ ମୋ ଈଶ୍ୱର। ଏହି ଭାବନା ନେଇକି ଆଜିର ଏହି କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଏଠି ଆୟୋଜନ କରାହେଇଥିଲା, ଯେଉଁଥିରେ କି ପାଖାପାଖି 250 ମାନେ ଶିକ୍ଷାଦାନରୁ ଯିଏକି ଅବସର ନେଇଛନ୍ତି, ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଠି ସମ୍ମାନ ଦିଆହେଇଥିଲା ଏହି ମଞ୍ଚରେ। ଏବଂ ଏ ଏକ ନିଆରା କାର୍ଯ୍ୟକ୍ରମ ହେଇଥିଲା, ଯେଉଁଟାକି ଗୁରୁପୂଜନ କମିଟି ଏବଂ ଆମର ମିଳିତ ଶିକ୍ଷକ ସଂଘ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମଟି କରାହେଇଥିଲା। ଏବଂ ଯିଏକି ଗୋଟେ ସାଧାରଣ ମଣିଷରୁ ଶ୍ରେଷ୍ଠ ଜୀବ, ବିଶ୍ୱର ଶ୍ରେଷ୍ଠ ଜୀବ ହିସାବରେ ମଣିଷକୁ ପରିଗଣିତ କରନ୍ତି ଏବଂ ଏଇ ଟ୍ରାନ୍ସଫର୍ମେସନରେ ଗୁରୁଜୀଙ୍କର ଯେଉଁ ଭୂମିକା ରହିଥିଲା ସେ ବିଷୟରେ ଆଲୋଚନା କରାଗଲା। ନିଶ୍ଚିତ ଭାବରେ ଇଏ ପ୍ରେରଣାଦାୟୀ ଆମ ସମସ୍ତଙ୍କ ପାଇଁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ମଧ୍ୟ କେମିତି ଭଲ ଭାବରେ ସରସ ସୁନ୍ଦର ଆହୁରି କରାଯିବ ତା ପାଇଁ କରାଯିବ। ପାଖାପାଖି 700 ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ବୋଧେ ଯୋଗ ଦେଇଥିଲେ।
ଦଶପଲ୍ଲାରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।